ଷଢ଼ କୃତିକା, 6 ଜଣ କୃତିକା। ଏମାନେ ଯେତେବେଳେ ତାରକାସୁର ଉତ୍ପାତ ହେଲା, ସେତେବେଳେ ଶିବଙ୍କର ପୁତ୍ର ଜନ୍ମ ହେଲେ ତାରକାସୁରକୁ ମାରିବ। ଆରେ ଶିବଙ୍କର ତ ପାର୍ବତୀଙ୍କ ସହିତ ପ୍ରେମ ନାହିଁ, ହବ କେମିତି? କନ୍ଦର୍ପକୁ ଡକାଗଲା, କନ୍ଦର୍ପ ଆସିଲା, ଫୁଲସର ମାରିଲା ଅରବିନ୍ଦ ଶୌକଞ୍ଚ ଚୌତଞ୍ଚ ନବ ମଲ୍ଲିକା ନୀଳୋତ୍ପଳା ପଞ୍ଚାୟତି ପଞ୍ଚବାଣସ୍ୟ ସାୟକା। ତାପରେ ଭଗବାନ ଶିବଙ୍କ ଆଖିରୁ ନିଆଁ ବାହାରିଲା, କନ୍ଦର୍ପ ଭସ୍ମ ହେଲା। ଦେବତାମାନେ ସବୁ ଡାକିଲେ। ଆଉ ଗୋଟେ ଶ୍ଲୋକ, କ୍ରୋଧାଙ୍ଗ ପ୍ରଭୁ ସଂଘର ସଂଘରେତି ଜବତ ଗିରକ୍ଷ ମରୁତାଃ ଚରନ୍ତି ତବତ ସବହ୍ନି ଭବନତ୍ର ଜନ୍ମା ଭସ୍ମାବଶେ ସଙ୍ଗମଦନଂ ଚକାର। କନ୍ଦର୍ପ ଭସ୍ମ ହେଲା, ଶିବଙ୍କର ରେତ ସରବଣରେ ନିକ୍ଷେପ କରାଗଲା ଏବଂ ସରବଣରେ ଷଢ଼ କୃତିକା, 6 ଜଣ କୃତିକା, ଏମାନେ ତାକୁ ପିଲାରେ ପୁଅରେ ରୂପାନ୍ତରିତ ହେଲା, ଏମାନେ ତାକୁ ପାଳିଲେ ଏବଂ ଏ 6 ଜଣ ମା ପାଳିବାରୁ କାର୍ତ୍ତିକେୟଙ୍କର ହେଲା 6ଟା ମୁଣ୍ଡ। ବାପାଙ୍କର ଥିଲା 5 ମୁଣ୍ଡ, କିନ୍ତୁ କାର୍ତ୍ତିକେୟଙ୍କର 6ଟା ମୁଣ୍ଡ। 6 ଜଣ ମା ପାଳିଥିବାରୁ ତାଙ୍କ ନାଁ ହେଲା ଷଢ଼ାନନ। ଏ କୃତିକାଙ୍କ ପାଳନରେ ଯେହେତୁ ଇଏ ବଡ଼ ହେଇଥିଲେ, ସେଥିପାଇଁ ତାଙ୍କ ନାଁ ମଧ୍ୟ ହେଲା କାର୍ତ୍ତିକେୟ।
ମୁଁ ବି ସେଇଟା ଭାବୁଥିଲି କାର୍ତ୍ତିକେୟ, ମୁଁ ଭାବିଲି କୃତିକା ହେଇଥିବ ତାଙ୍କ ନାଁ ଅନୁସାରେ, ସେଥିପାଇଁ ସେଇଟା ଗେସ୍ କରି କହିଦେଲି, ଜାଣିନଥିଲି।
ଯଦି ଅପସନରେ ଆମର ଆକୃତି, ପ୍ରକୃତି, ବିକୃତି ଆଉ କୃତିକା ଥାନ୍ତା, ତାହେଲେ କ'ଣ କରିଥାନ୍ତ? ହଁ, ଈଶ୍ୱରଙ୍କ ଇଚ୍ଛା, ଭଗବାନ ସବୁବେଳେ ଭଲ ଲୋକଙ୍କର ସାଥ ଦେଇଥାନ୍ତି, ତେଣୁକରି ଏହା ହିଁ ସମ୍ପୂର୍ଣ୍ଣ ସତ୍ୟ। ବିଭୂତି ଯୋଗରେ ଅଛି, ଭଗବାନ ନିଜେ କହିଛନ୍ତି, ମମାତ୍ମା ଶିବ ମମ ଚକ୍ଷୁ ଅର୍କ ଜ୍ଞାନ ଗଣେଶ। ମୋର ଜ୍ଞାନ ହେଉଛନ୍ତି ଗଣେଶ, ମୋ ଚକ୍ଷୁ ହେଉଛନ୍ତି ଅର୍କ, ଅର୍କ ମାନେ ସୂର୍ଯ୍ୟ, ମୋ ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ। ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ଗରୁଡ଼, ଶସ୍ୟମାନଙ୍କ ଭିତରେ ମୁଁ ହେଉଛି ଧାନ୍ୟ। ଏସବୁ ସବୁ ବିଭୂତି ଯୋଗରେ ଅଛି ଏବଂ ବିଭୂତି ଯୋଗରେ ଲେଖା ଅଛି ମମାତ୍ମା ଶିବ, ମୋ ଆତ୍ମା ହେଉଛନ୍ତି ଶିବ। ଭଗବାନ ପଞ୍ଚଭୂତ କୁଆଡ଼ୁ ମାଇଲା? ଭଗବାନ ଯାହା ହଉ ଅନୁମାନ କରିକି ଯୋଡ଼ିଏ ପ୍ରଶ୍ନ ମାର ହେଇଗଲା, କିନ୍ତୁ ଶେଷ ପ୍ରଶ୍ନ ଅନୁମାନରେ ହେଲାନି, ଆଉ କ'ଣ ହେଲା? ହଉ ଯାହା ହଉ ନା କାହିଁକି, ଭଗବାନଙ୍କର ଆତ୍ମା ହେଉଛନ୍ତି ଶିବ, ଏହା ଶାସ୍ତ୍ରରେ ସମ୍ମତ ଦିଆହେଇଛି ଏବଂ ଏହା ହିଁ ସମ୍ପୂର୍ଣ୍ଣ ସତ୍ୟ। ଷଢ଼ କୃତିକା, 6 ଜଣ କୃତିକା, ଏମାନେ ଯେତେବେଳେ ତାରକାସୁର ଉତ୍ପାତ ହେଲା, ସେତେବେଳେ ଶିବଙ୍କର ପୁତ୍ର ଜନ୍ମ ହେଲେ ତାରକାସୁରକୁ ମାରିବ। ଆରେ ଶିବଙ୍କର ତ ପାର୍ବତୀଙ୍କ ସହିତ ପ୍ରେମ ନାହିଁ, ହବ କେମିତି? କନ୍ଦର୍ପକୁ ଡକାଗଲା, କନ୍ଦର୍ପ ଆସିଲା, ଫୁଲସର ମାରିଲା ଅରବିନ୍ଦ ଶୌକଞ୍ଚ ଚୌତଞ୍ଚ ନବ ମଲ୍ଲିକା ନୀଳୋତ୍ପଳା ପଞ୍ଚାୟତି ପଞ୍ଚବାଣସ୍ୟ ସାୟକା। ତାପରେ ଭଗବାନ ଶିବଙ୍କ ଆଖିରୁ ନିଆଁ ବାହାରିଲା, କନ୍ଦର୍ପ ଭସ୍ମ ହେଲା। ଦେବତାମାନେ ସବୁ ଡାକିଲେ। ଆଉ ଗୋଟେ ଶ୍ଲୋକ, କ୍ରୋଧାଙ୍ଗ ପ୍ରଭୁ ସଂଘର ସଂଘରେତି ଜବତ ଗିରକ୍ଷ ମରୁତାଃ ଚରନ୍ତି ତବତ ସବହ୍ନି ଭବନତ୍ର ଜନ୍ମା ଭସ୍ମାବଶେ ସଙ୍ଗମଦନଂ ଚକାର। କନ୍ଦର୍ପ ଭସ୍ମ ହେଲା, ଶିବଙ୍କର ରେତ ସରବଣରେ ନିକ୍ଷେପ କରାଗଲା ଏବଂ ସରବଣରେ ଷଢ଼ କୃତିକା, 6 ଜଣ କୃତିକା, ଏମାନେ ତାକୁ ପିଲାରେ ପୁଅରେ ରୂପାନ୍ତରିତ ହେଲା, ଏମାନେ ତାକୁ ପାଳିଲେ ଏବଂ ଏ 6 ଜଣ ମା ପାଳିବାରୁ କାର୍ତ୍ତିକେୟଙ୍କର ହେଲା 6ଟା ମୁଣ୍ଡ। ବାପାଙ୍କର ଥିଲା 5 ମୁଣ୍ଡ, କିନ୍ତୁ କାର୍ତ୍ତିକେୟଙ୍କର 6ଟା ମୁଣ୍ଡ। 6 ଜଣ ମା ପାଳିଥିବାରୁ ତାଙ୍କ ନାଁ ହେଲା ଷଢ଼ାନନ। ଏ କୃତିକାଙ୍କ ପାଳନରେ ଯେହେତୁ ଇଏ ବଡ଼ ହେଇଥିଲେ, ସେଥିପାଇଁ ତାଙ୍କ ନାଁ ମଧ୍ୟ ହେଲା କାର୍ତ୍ତିକେୟ।
ମୁଁ ବି ସେଇଟା ଭାବୁଥିଲି କାର୍ତ୍ତିକେୟ, ମୁଁ ଭାବିଲି କୃତିକା ହେଇଥିବ ତାଙ୍କ ନାଁ ଅନୁସାରେ, ସେଥିପାଇଁ ସେଇଟା ଗେସ୍ କରି କହିଦେଲି, ଜାଣିନଥିଲି।
ଯଦି ଅପସନରେ ଆମର ଆକୃତି, ପ୍ରକୃତି, ବିକୃତି ଆଉ କୃତିକା ଥାନ୍ତା, ତାହେଲେ କ'ଣ କରିଥାନ୍ତ? ହଁ, ଈଶ୍ୱରଙ୍କ ଇଚ୍ଛା, ଭଗବାନ ସବୁବେଳେ ଭଲ ଲୋକଙ୍କର ସାଥ ଦେଇଥାନ୍ତି, ତେଣୁକରି ଏହା ହିଁ ସମ୍ପୂର୍ଣ୍ଣ ସତ୍ୟ।